ବାସନ୍ତୀ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଗତ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ପାଳିତ ହେଉଥିବା ଏହି ବାସନ୍ତୀ ଦୁର୍ଗା ପୂଜା ଚଳିତ ବର୍ଷ ବେଶ୍ ଜାକଜମକରେ ପାଳିତ ହେଉଛି। ଗତକାଲି ସପ୍ତମୀ ପୂଜା ପାଳିତ ହୋଇଥିଲା। ଆଜି ହେଉଛି ମହାଷ୍ଟମୀ ପୂଜା। ଏଥିରେ ବିହିତ ସନ୍ଧି ପୂଜା ସହିତ ଚଣ୍ଡୀପାଠ କରାଯାଇଥାଏ। ରବିବାର ମହାନବମୀରେ ବିହିତ ମହାମାରୀ ପୂଜା କରାଯିବା ପରେ ଦଶମୀରେ ଭସାଣି ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବଜାରରେ ପାରମ୍ପରିକ ବାସନ୍ତୀ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୀଠକୁ ବହୁ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ମଧ୍ୟରେ ମାଙ୍କର ମୂର୍ତ୍ତି ପାର୍ଶ୍ୱରେ ସ୍ଥାନ ପାଇଥିବା ସାମାଜିକ ପରିବର୍ତ୍ତନ ପାଇଁ ବିଭିନ୍ନ ସଚେତନତାମୂଳକ ବାରୁଆଳି ମୂର୍ତ୍ତି ବହୁ ବାର୍ତ୍ତା ବହନ କରୁଛି। ମା ମହିମା ଅପାର, ଯିଏ ଯାହା ମାଗିଛି ମା ତାକୁ ପ୍ରଦାନ କରିଛନ୍ତି। ସେହିପରି ତିହିଡ଼ି ସଦର ବଜାରରେ ମା ବାସନ୍ତୀ ଦୁର୍ଗା ପୂଜା ପାରମ୍ପରିକ ପୂଜା ପାଳିତ ହେଉଅଛି। 1960 ମସିହାଠାରୁ ଏଠାରେ ମା ବାସନ୍ତୀଙ୍କର ପୂଜା ଅର୍ଚ୍ଚନା ହୋଇଆସୁଛି। ସେହିପରି ମଙ୍ଗରାଜପୁରରେ ଏହି ପୂଜା 5 ବର୍ଷ ପାଞ୍ଚ ପ୍ରାୟ 320 ବର୍ଷର ପରମ୍ପରା ପୂଜା ଚାଲୁଅଛି। ଏହି ବାସନ୍ତୀ ଦୁର୍ଗା ପୂଜା ବର୍ଷ ଆରମ୍ଭରୁ କରାଯାଇଥାଏ। ମାଙ୍କୁ ଦର୍ଶନ କଲେ ପାପ ତାପ କ୍ଷୟ ହୋଇଥାଏ।
ଗୋବର୍ଦ୍ଧନ ମିଶ୍ର, ପିରାହାଟ ମାଲପୁର ଏବଂ ଏଇ ବାସନ୍ତୀ ଦୁର୍ଗା ମନ୍ଦିରର ମୁଖ୍ୟ ପୂଜକ। ଦେବୀ ପ୍ରସନ୍ନ ହୁଅନ୍ତି ବେଶୀ, ବିଶେଷ କରି ଏହି ବସନ୍ତ କାଳରେ, ବସନ୍ତ ଋତୁର ବସନ୍ତ କାଳରେ ଯେଉଁ ବାସନ୍ତୀ ଦେବୀ, ଏହାଙ୍କର ମହିମା ଅନେକ। ତେଣୁ ଏଇ ମଧୁମାସରେ ବାସନ୍ତୀ ଦୁର୍ଗା ପଡ଼ୁଥିବାରୁ ଏହାକୁ ବସନ୍ତକାଳୀନ ଦୁର୍ଗା ପୂଜା ବୋଲି ବି କୁହାଯାଏ। ଏଥର ବହୁ ସମାଗମରେ ପୂଜା ହେଉଛି ଏବଂ ବହୁ ଭକ୍ତଙ୍କର ସମାଗମ ଅଛି। ପୀଠ ଏଥର ଉଛୁଳିଛି ଭକ୍ତଜନଙ୍କର ବହୁ ଇଏ ଭିତରେ, ଆଡ଼ମ୍ବର ଭିତରେ ଏଥର ବାସନ୍ତୀ ପୂଜା ହେଉଛି। 2 ବର୍ଷ ହେଲା କରୋନା ପାଇଁ ଏକଦମ ମାନେ ଶିଥିଳ ପଡ଼ିଯାଇଥିଲା ପୂଜା। ଏଥର ବହୁ ଆଡ଼ମ୍ବରରେ ବହୁ ଭକ୍ତମାନଙ୍କର ଉଦ୍ୟୋଗୀ ସହିତ ପୂଜା ଚାଲିଛି। ଏ ପୀଠର ମାହାତ୍ମ୍ୟ ଅନେକ। ଯେଉଁ ଭକ୍ତ ଏଠି ଯାହା ବି ମାନସିକ କରେ, ତା'ର ସୁଚାରୁ ରୂପେ ପୂରଣ ହୁଏ ଏବଂ ସେ ଭକ୍ତ ଆସି ଏଠାରେ ଚଣ୍ଡୀପାଠ ବା ପାଲା, ଦାସକାଠିଆ ଏମିତି ବି କେହି ଭକ୍ତ କରନ୍ତି ଏବଂ ଦେବୀଙ୍କୁ ଅଳଙ୍କାର, ଶାଢ଼ୀ, ବିଭିନ୍ନ ପ୍ରକାର ଦେବୀଙ୍କ ଉପକରଣ ଜିନିଷ ବି ପ୍ରଦାନ କରନ୍ତି। ତେଣୁ ଏଠି ଦେବୀଙ୍କର ମହିମା ଅପାର।
ପ୍ରସନ୍ନ କୁମାର କର। ବର୍ଷର ପ୍ରଥମରେ ପୂଜା କରାଯାଏ। ଏଇଟା ସତ୍ୟଯୁଗରେ ଆରମ୍ଭ ହୋଇଥିଲା। ଏହା ମହିଷାସୁରକୁ ମଧ୍ୟ ବସନ୍ତ ଋତୁରେ ମା ଦୁର୍ଗା ମାରିଥିଲେ। ପରେ ସୁରଥ ରାଜା ଆଉ ସମାଧି ବୈଶ୍ୟଙ୍କ ଦ୍ୱାରା ଏହା ପ୍ରଚାର ପ୍ରସାରିତ ହେଲା। ତେଣୁ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ଏ ବସନ୍ତକାଳୀନ ଦୁର୍ଗା ପୂଜା ହୋଇଆସୁଛି। ଏ ମାହାତ୍ମ୍ୟ ହେଉଛି ସମାଧି ବୈଶ୍ୟ ଏବଂ ସୁରଥ ରାଜା ତାଙ୍କର ରାଜ୍ୟ ଓ ଧନ ସମ୍ପତ୍ତି ବୈଶ୍ୟ ସମାଧି ବୈଶ୍ୟ ମଧ୍ୟ ଫେରି ପାଇଥିଲେ। ଏ ପୂଜା କଲେ ମଣିଷ ସମସ୍ତ ଦୁଃଖରୁ ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ସେ ସମସ୍ତ ତା'ର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଥାଏ। ମା ଦୁର୍ଗାଙ୍କର ଏଠି ପୀଠ ଅନୁସାରେ ପୂଜା କରାଯାଏ। ନୀତିକାନ୍ତି ଉତ୍କଳୀୟ ପାଞ୍ଜି ଅନୁସାରେ ନୀତିକାନ୍ତି ପାଳନ କରାଯାଏ।
ଲକ୍ଷ୍ମୀଧର ପାଣିଗ୍ରାହୀ। ଏଠିକା ପରମ୍ପରା ହେଉଛି 320 ବର୍ଷର ପରମ୍ପରା। ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳାରେ ବି ଏଠି ଯାଉଛନ୍ତି ଭକ୍ତମାନେ ସବୁ। କିଛି ଅସୁବିଧା ହେଉନି ଭକ୍ତଙ୍କର, ଚାଲିଛି ଶୃଙ୍ଖଳାରେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।